ଆମ ସେ କଲେଜକୁ ଯାଇଥିଲେ ମନେ ଅଛି ନା? Happy birthday, happy birthday, happy birthday.
Thank you, thank you.
Happy birthday to you.
କତି ଛୁଆ ନା।
କଟି ଛୁଆ ବଲ ହେଇଗଲାଣି, ତୁତିଆ ବଲ ହେଇଗଲାଣି, ଦାନ୍ତ ବାହାରିଗଲାଣି।
ନାଇଁ, ତମ କତି ଛୁଆଟା, ମୁଁ ଏବେ ଜନ୍ମ ହେଇନି।
ଯା।
ମୁଁ 9ଟାରେ ଜନ୍ମ ହେଇନି।
କେତେଟା ହେଲା କି? ଯା, 7:30 ହେଲା। ଏବେ କିସ କରୁଛ?
9ଟା ହେଲା ଜନ୍ମ।
ଯା।
ଏବେ ମୋ ମା ପେଟ ଭିତରେ ଖେଳୁଛି।
Happy birthday to you. Happy birthday to you. Happy birthday to my Putukulu. Happy birthday to you. ଏ ଛୁଆଟା ଜନ୍ମ ହେଇ ପୁଣିକି ମାରପିଟ କରିଦେନା କି ଦେଖ।
ତମେ କେନ ମୁହଁଟା ଚିପୁଛ କି?
Happy birthday to you. Happy birthday to you.
ତମ ଜନ୍ମଦିନ ନା ମତେ ପିଟୁଛ?
Happy birthday to you. ଏବେ କାମ ତୁ ଦିବେ।
ସେତେବେଳୁ କହୁଛ ମୋ ମୁହଁଟା ଲାଗନି।
Happy birthday. Hi everyone, good morning. ମୁଁ କାଲି ୱିଶ୍ କରିମି କହି ଭାବିକି ରାତିରେ ଶୋଇଯାଇଛି।
ମୁଁ ପୁରା ଛୁଆଟା।
ଭଲ ଛୁଆଟା ନା ମୁଁ।
ସବୁଠୁ ଫାଷ୍ଟ ୱିଶ୍ କରିବା କଥା, ସବୁଠୁ ଲାଷ୍ଟ।
ମୁଁ କାଲି ଜାଣିଛ ଗୋଟେ ମଜା କଥା, କାଲି ମୁଁ ଶୋଇଲି 11ଟା, 11:30 ବେଳେ ଶୋଇଲେ।
ନାଇଁ, 11:45।
ଆଉ ବେନା, 11:30 ବେଳକୁ ବିଛଣାକୁ ଗଲେ। ବାକି ମୁଁ ଭାବିଥିଲି ଚାହିଁବି ରାତିରେ 11ଟା, ଠିକ୍ 12ଟା ହବ ୱିଶ୍ କରିମି। ଦେଖିଲା ବେଳକୁ 11:50 ଯାଏଁ ମୁଁ ବୋଧେ ଲାଷ୍ଟ ଚାହିଁଛି। ତା ଭିତରେ ନାଇଁ ମୋ ମୁଣ୍ଡ ଉପରେ ଦୁଇଥର ମୋବାଇଲ ଗଳି ପଡ଼ିଲାନି ଏଇଠିକୁ। ତାପରେ ତ କେତେବେଳେ ଉଲ୍ଟି ଯାଇଛି ମୁଁ ଆଉ ଜାଣିନି। ହଠାତ୍ ଦେଖିଲା ବେଳକୁ 12:10ରେ ଆଣ୍ଟି ଫୋନ୍ କରିଛନ୍ତି, କଥା ହେଉଛି। ମୁଁ କହିଲି ଏ ଗଲା, ବର୍ବାଦ କରିଦେନି ମୁଁ।
ଆଣ୍ଟି ପୁରା 12ଟା ବେଳକୁ ପୁଣି ଆଣ୍ଟି ନନ୍ଦୀ ଆଣ୍ଟି ଅଡ଼ିଓ କଲ୍ କରିଥିଲେ କନଫରେନ୍ସ।
ମୁଁ ଲେଟ୍ ହେଇଗଲି, ଲେଟ୍।
ଲେଟ୍ ମାନେ ଆଣ୍ଟି ହରିକା, ଲୁସି, ଚିଣ୍ଟୁ, ବିବେକ କେତେ ମତେ ମେସେଜ କରିସାରିଲେ, ତମେ 6 ନା 7 ନମ୍ବର ବେଳକୁ ୱିଶ୍ କରିଛ।
କିଏ ଫୋନ୍ କଲାନି? Happy birthday Putukulu, happy birthday, happy birthday, happy birthday, happy birthday, happy birthday.
ମୋ ଗିଫ୍ଟ, ମୋ ଗିଫ୍ଟ କାଇଁ?
ତମ ଗିଫ୍ଟ, ପୁଟୁକୁଲିର ଗିଫ୍ଟ ଏଇଠି ଅଛି। ଟାଙ୍ଗ ଟାଣାଙ୍ଗ ଟାଣା। ଏଟା ହଉଛି ପୁଟୁକୁଲିର ଗିଫ୍ଟ। ଇଏ।
ଏଇଟା ହେଲା ମୋ ବାର୍ଥଡେ ଗିଫ୍ଟ। ଏବେ ନାଇଁ, ପିନ୍ଧି ସାରିଲା ପରେ।
ଆକ୍ଚୁଆଲି ବାର୍ଥଡେ ଗିଫ୍ଟଟା ସରପ୍ରାଇଜ ଗିଫ୍ଟ ନୁହଁ, ୟା ଆଗରୁ ମାନେ ୟାକୁ ବି ନେଇକି ଯାଇଥିଲି ବାର୍ଥଡେ ଗିଫ୍ଟ ଆଣିତେ।
କେନା ମୋତେ ସରପ୍ରାଇଜ ଦେଇ ଆସେନି।
ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କହି କହି ବିରକ୍ତି କରିଦିଆକୁ। Happy birthday, happy birthday Putu, happy birthday. ରାତିରେ ଆମର କେକ୍ ବନେଇ ଦିଆ ହେଇଥିଲା, ବାକି କିଛି କରାହେଇନି। ଏଠି ମା ତାର ସକାଳୁ ବନେଇଲାନି ଇଡଲି। ବଢିଆ ହେଇଛି ତ କେକ୍ଟା।
ମୋ ତଣ୍ଟିଟା ବଥା ଉଠିବା, ଥଣ୍ଡା ହେଇଯାଉଛି ମତେ।
ଛୋଟିଆ ଛୁଆଟା ବଥା କରୁଛନ୍ତି। Happy birthday, happy birthday.
Thank you baby.
ଆମେ ସମସ୍ତେ ନାନ୍ ନା ସରି ଦାନ ଟାନ ଗାନ ପାନ ଯାହା ଅଛି କାମ ଦାମ ସବୁ ସାରିକି ଯିବା ମନ୍ଦିର ନମ ନମ କରତେ। ତ ଚାଲ। ତ ଏଇଟା ଆମ ପୁତୁକୁଲିର ଡ୍ରେସ୍। ଏଟାକୁ ଟିକେ ପୂଜା କରିଦେବା ଠାକୁର ପାଖରେ, ନମ ନମ କରାହବ ୟାକୁ। Happy birthday. ଆଜି କେତେ ଥର ମୁଁ ତାଙ୍କୁ ହ୍ୟାପି ବାର୍ଥଡେ କହିସାରିଲିଣି କୁହ?
ସକାଳୁ ଫାଷ୍ଟ ତ କହିନ, ଯେତେ ଥର କହିଲେ ଆଉ ଲାଭ ଲାଗୁଛି।
ଯା, ମୁଁ ଦିନ ସାରା ଆଜି ତାଙ୍କୁ ସ୍ପେଶାଲ ଫିଲ୍ କରିବି, ସେଇଥିପାଇଁ ପରା ତମେ ଜାଣିବ ଯେ ହଁ ଆଜି ମୋର ବାର୍ଥଡେ। ଦିନ ସାରା ଖାଲି ଶୁଣୁଥିବ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ। ତ ଆମେ ବାହାରୁଛେ ଯିବା ରାମେଶ୍ୱର ମନ୍ଦିର ପୂଜା ଦେବା ପାଇଁ। ଇଏ ପେଟ ପୂଜା କରୁଛି, ଇଏ ଜୀବନ ତାର ପୂଜା ଦେବା ପାଇଁ। ମତେ ଖାଉଛୁ ନା, ମତେ ବି ଭୋକ ଲାଗିଲାଣି ଜାଣିଛୁ। ପୁଟୁକୁଳି ପୁରା ରେଡି, ଦେଖି ହିରୋଇନ।
Hello birthday girl, happy birthday. ତ ମନ୍ଦିରରେ ଆମର ପୂଜା ପାଠ ସରିଗଲାଣି, ଟାଇମ୍ ହେଇଗଲାଣି ପାଖାପାଖି 11:30। ତ ଆମେ ଭାବୁଥିଲେ କି ଆସିଛେ ଯେହେତୁ, ତ ଏକାଥରେ ପ୍ରସାଦ ନେଇକି ପଳେଇବା। ତ ଆଜି ଗୋଟେ ମାନେ ଆମର ଯେଉଁ ଆଶ୍ରମ ଅଛି, ଅମୃତଧାରା ବୃଦ୍ଧାଶ୍ରମ, ତ ସେଠି ଆଶ୍ରମରେ ଆଜି ଖାଇବା ପାଇଁ ଦେବାର ଅଛି। ତ ମନ୍ଦିରରେ ଆମେ ପ୍ରସାଦ କାଲି ଯେଉଁ ଆସିଥିଲେ ସନ୍ଧ୍ୟାବେଳେ, ସେଠି ଅର୍ଡ଼ର ଦେଇ ଦେଇଥିଲେ। ତ ଆଜି ଭାବୁଛେ 11:30 ହେଇଗଲାଣି, କାହିଁକିନା ସେମାନେ ଆଶ୍ରମରେ କହିଥିଲେ କି 12ଟା ସୁଦ୍ଧା ନେଇକି, 12ଟା 12:30 ସୁଦ୍ଧା ସେଠି ତାଙ୍କ ପାଖରେ ଦେଇଦେଲେ ସେମାନେ ତାଙ୍କୁ ଦେଇଦେବେ ଖାଇବା ପାଇଁ। ତ ଲିପାର ବର୍ଥଡ଼େରେ କିଛି ସେମିତି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇନି ଆମର ତାର। ଆମେ ଭାବୁଥିଲେ ଆଗରୁ କି ଗୋଟେ ମାନେ କିଛି ସାଇ ମନ୍ଦିର ଅଛି, ସାଇ ମନ୍ଦିର ପାଖରେ ସେଠି ଭିକାରୀମାନେ ଆସନ୍ତି, ତାଙ୍କ ଖାଇବା ପାଇଁ ଦେଇଥାନ୍ତେ। ତ ସେଠି ଆକ୍ଚୁଆଲି ଗୁରୁବାର ଦିନ ଟିକେ ବେଶୀ ଲୋକ ବସନ୍ତି ସାଇ ମନ୍ଦିର ପାଖରେ। ତ ସୋମବାର ଦିନ ପ୍ରାୟ ବେଶୀ ଲୋକ ନଥିବେ, ସେଇଥିପାଇଁ ଆମେ କହିଲେ ଆମର ତ ଏଠି ଆଶ୍ରମ ଅଛି, ଆଉ ସେଠି ଆଶ୍ରମରେ ଆରେଞ୍ଜମେଣ୍ଟ କରିଦେବା। କାଲି ସନ୍ଧ୍ୟାବେଳେ ଯାଇଥିଲେ ଆମେ ସେଠିକି ଆଶ୍ରମ, ଯାଇକି ତାଙ୍କ ସାଙ୍ଗରେ କଥା ହେଇକି ଆସିଲେ। ଆଉ ସେଠି ରୋଷେଇ କରିକି ଦେବା ଅପେକ୍ଷା ମୋତେ ମାନେ କହିଲେ ମନ୍ଦିର ପ୍ରସାଦ ବହୁତ ଦିନ ହେଲାଣି ଆମର ଏଠି ହେଇନି, ଆଉ ତୁମେ ଯଦି ମନ୍ଦିର ପ୍ରସାଦ ଦେବ ଭଲ ହେବ। ତ ସେଥିପାଇଁ ଏଠି ଆରେଞ୍ଜ କରିଦେଇଛେ, ବାସ୍ ପ୍ରସାଦ ନେଇକି ଯିବା, ନେଇକି ଗଲା ପରେ ଆଶ୍ରମ ଯିବା। ଏଇଟା ଓଜନ ଏତେ ହେଇଛି, ୟାକୁ ନେଇକି ଯାଇତେ ପୁରା। ତାକୁ ଦେଖି କେତେ ଓଜନ ହେଇଛି। ଜୟ ଜଗନ୍ନାଥ।
ନାଇପାରେ। ହେଁ, ମୁଁ ଆଇଲା ବେଳକୁ ତମେ ନାଇଁ ପଶିଗଲଣି।
ଆଉ ଥରିଲାନି ମୋ ଦେହ ହାତ ପୁରା।
ଭାଇ, କେକ୍ ସମ୍ବର ଲଗେଇକି ଖାଉଛନ୍ତି, ଦେଖ ନୂଆ ଷ୍ଟାଇଲ ଖାଇବା।
ମୁଁ ଜାଣିପାରୁନି କି ଏଟା କିସ।
ଭଗବାନ, ଏତେ ସୁନ୍ଦର ହେଇଛି ଥାଲିଟା।
ତୁ ଟେଷ୍ଟ କର, ବଢିଆ ଲାଗୁଛି।
A few moments later.
ତ ଆମେ ଆସିକି ପହଞ୍ଚିଗଲେ ଆଶ୍ରମରେ। ତ ଖାଇବା ଆମର ଆସିଯାଇଛି ଆଉ ସମସ୍ତେ ବି ଆସିକି ପହଞ୍ଚି ଯାଇଛେ। ଏଠି ମାନେ ବାଢ଼ି ଦେଉଛନ୍ତି। Happy birthday.
ଏ ଛୁଆଟା ଆଜି ପାଗଳ ହେଇଯାଇଛି।
Happy birthday, happy birthday.
Happy birthday. ମତେ ପ୍ରୀତି ଚକୋଲେଟ୍ ଦେଲେ, ତୁମେ କିସ?
ମୁଁ ନେଇଦେବି ଏଟା ତତେ ଦେମେନ ଏଟା।
ନା, ମତେ କହୁଛନ୍ତି ତୁମ ଲାଗି ଚକୋଲେଟ୍ ଆଇଛି। ମୁଁ କହିଲି ଯାହା ହଉ ଆଇଛି ତ, ମତେ ଦେଲନି। କହୁଛନ୍ତି ମୋ ଡ୍ରେସ୍ ଖୋଲ, ମୋ ଡ୍ରେସ୍ ଖୋଲ।
Happy birthday.
ହଁ, ମୁଁ ମତେ ପାଗଳା କରିଦେଲେଣି ହାପି ବାର୍ଥଡେ କହି କହିକିନା। ବା ଦିନ ସାରା ନା, ଏବେ ତ ମତେ 50 ଥର କହିସାରିଲେଣି। ରାତିରେ କହିଲି ତ ସେଇଥିପାଇଁ ସୁଝୁଛନ୍ତି। ଘୁଙ୍ଗୁଡ଼ି ମାରିକି ଶୋଉଥିଲେ।
ମୁଁ ଭାବିଲି ରାତି 12ଟା ବେଳେ କେକ୍ କଟା ହେଇଥିଲା।
କେକ୍ ବନେଇ ଦିଆ ହେଲା, ଶୋଇପଡ଼ିଲେ ସବୁ ଘୁଙ୍ଗୁଡ଼ି।
କିଏ ବନେଇଲା, ତମେ?
ମା ମିଶା ମିଶେଇ ବନେଇଥିଲେ, ଦେଇକି ଶୋଇପଡ଼ିଲେ ସବୁ।
Happy birthday.
ଭଗବାନ, ଛୁଆ।
ସେ ଆଜି କାଲି ରାତି 12ଟା ବେଳେ କହିପାରିଲେନି।
ଆଜି ରାତି 12ଟା ଯାଇ କହୁଥିବେ।
କହି ସାରିବେ, ଶୋଇବେ।
ସିଏ ମୋ ମୁହଁକୁ ଚାହିଁଲେ ମୁଁ thank you କହିଦେବି ଏଥର।
Happy birthday.
ତୁମ ବାର୍ଥଡେଟା ଏଇ ବର୍ଷ ତୁମ ବାର୍ଥଡେ ସେଲିବ୍ରେଟ ହେଇନି। ମୋ ବାର୍ଥଡେ ତ ତୁମ ବାର୍ଥଡେ, ମୋ ବାର୍ଥଡେ ଦୁଇଟା ସାରା ସେଲିବ୍ରେଟ ହବ। ତୁମେ ବି ଆଜି ଗୋଟେ ନୂଆ ସାର୍ଟ ପିନ୍ଧ, ଦୁଇ ଜଣ ଯାକ ବାର୍ଥଡେ ସେଲିବ୍ରେଟ କରିବ।
ଓକେ, ଚାଲ ଖାନ ପାନ କରିଦେଇ ଆମେ।
9, 10,